ହାଇ ଫ୍ରେଣ୍ଡସ୍, ମୁଇଁ ସୁଜାତା ମେହେର ସମ୍ବଲପୁରୀ ବ୍ଲଗ୍ ତି ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆପଣମାନେ କେନ୍ତା କେନ୍ତା ଅଛନ୍ ଫ୍ରେଣ୍ଡସ୍, କମେଣ୍ଟ କରି କହିବେ। ଆମେ ତ ବହୁତ ଭଲରେ ଅଛୁ। ଆଉ ଏଇଟା ଦେଖୁନ୍, ସୋମବାର ଦିନ ଭିଡ଼ିଓ ଏ। ସୋମବାର ଦିନ ନା ସକାଳ ବେଲି ଯେନ୍ଟାକି 11 ବାଜି ଥିଲା ନା। ଏଇଟା ଆମର ଗାଁ ନ ହଉଛି କଲସ୍। ସବୁ ବର୍ଷ ନା ସନ୍ଧ୍ୟା ବେଲେ କରସନ୍, ଲେକିନ୍ ଇ ବର୍ଷ ନା ସକାଳ ବେଲେ କରିଥିଲେ। ତାପରେ ଦେଖୁନ୍, ଏଇଟା ଦେଖୁଥିଲେ, ଶାଢ଼ୀ ମାନେ ଦେଖୁଥିଲେ ବୋଲେ କପଟା, ସମ୍ବଲପୁରୀ କପଟା ଦେଖୁଥିଲେ। ଆମର ଯେନ୍ ଘରେ ଅଛନ୍ ନା ହିରୋଇନ୍ ଯାଜ୍ଞସେନୀ ଅପେରାର, ସେମାନେ କହିଲେ କି ଦେଖମା ଟିକେ ସମ୍ବଲପୁରୀ ଶାଢ଼ୀ କେନ୍ତା କେନ୍ତାଟା ରଖିଛ ବୋଲିକିରି। ତ ସେମାନେ ଦେଖିଲେ ଆଉ ରେଟ୍ ଟିକେ ବେଶୀ ଲାଗ୍ଲା ବୋଲି ନାଇଁ ନେଲେ। ଦେଖ, ସମ୍ବଲପୁରୀ ଶାଢ଼ୀ ନା ଯେନ୍ତା ହେଲେ ବି ରେଟ୍ ହେସି। ଆଉ ଶାଢ଼ୀ ମାନେ ତ ମେସିନ୍ରେ ହେସି, ଲେକିନ୍ ଆମର୍ ସମ୍ବଲପୁରୀ ଶାଢ଼ୀ ଗୁଟେ ଏନ୍ତାଟେ ଯିନି ହାତେ କରବାର୍ ହେସି, ମେହନତ କରବାର୍ ହେସି, ତ ଯେନ୍ତା ହେଲେ ବି ତ ରେଟ୍ ହେବା ନା। ପିଲା ପୁରା ଲାଗ୍ବ ବେଲେ ନା ଶାଢ଼ୀ ଗୁଟେ ରେଡ଼ି ହେସି। ହେଥିର୍ଲାଗି ସମ୍ବଲପୁରୀ ଶାଢ଼ୀ ଟିକେ ବେଶୀ ରେଟ୍ ହେସି। ତ ଏଇଟା ଥିଲା ସୋମବାର ଦିନ ଭିଡ଼ିଓ। ତାପରେ ଦେଖୁନ୍, ନେକ୍ସଟ ଦିନ ଭିଡ଼ିଓ। ଏଇଟା ଥିଲା ମଙ୍ଗଳବାର ଦିନ, ଯେନ୍ଟାକି ଆମେ କରୁଛୁଁ ଭୋଜି। ଆମର୍ ଘରେ ନାକି କହିଥିଲି ଅପେରାର ହିରୋଇନ୍ ମାନେ ଥିଲେ ବୋଲିକିରି, ତ ସେମାନେ କହିଲେ କି ଭୋଜି କର୍ମା ବୋଲିକିରି। ତ ମଙ୍ଗଳବାର ଦିନ ଲାଷ୍ଟ ଥିଲା ଭୋଜି ଦିନଟା। ତାପରେ ବୁଧବାର ଦିନ ନା ତାଙ୍କୁ ଯିବାର ଥିଲା, ତ ସେମାନେ କହିଥିଲେ ଭୋଜି କର୍ମା ବୋଲିକିରି। ତ ଏଇଟା ଆମେ କରୁଛୁ, ମାଂସ ତୁନ କରିଥିଲୁ ଆଉ ଛତି କରିଥିଲୁ, ଯେନ୍ମାନେ ନାଇଁ ଖାନ୍ ମାଂସ, କାହିଁ ନବରାତ୍ରି ଚାଲିଛେ, ତ ସମସ୍ତେ ନା ନାଇଁ ତ ଖାନା କିନି। ତାପରେ ଦେଖୁନ୍, ଏଇଟା ଖଟା କରିଥିଲୁ ଆଉ ଦାଏଲ୍ ଦୁଲା ନାଇଁ କରିଥିନ, ଝୋଲ୍ତି କି ଖଟା ଦି ସାନି କରି ଖାଇଦେମା ବୋଲିକିରି। ତାପରେ ଏଇଟା ମୁଇଁ ବାଢ଼ୁଛେଁ। ମୋର୍ ବୋହୁକେ କହିଲି ତମେ ବାଢ଼ ବୋଲି। ମୋର୍ ବୋହୁ କହିଲେ କି ନାଇଁ ସୁଜାତା, ତମେ ବାଢ଼ ବୋଲେ। ତ ସମସ୍ତଙ୍କର ଏଇଟା ସମାନ ଭାଗ ବାଢ଼ି ଦଉଛେଁ। ଆଉ ଯେନ୍ମାନେ ନାଇଁ ଖାନ୍ ନା, ତାଙ୍କର୍ ଲାଗି ତ ହେଇଛେ ଛତିଟା। ସମସ୍ତେ ଏନ୍ତା ମିଶିକରି ଖାଇଲେ ଭଲ୍ ଲାଗ୍ସି ନା। ଆମର୍ ପଦମପୁରେ କାଣା ହେସି ଜାନିଛ କେଁ? ଦେଖ, ନାନୀ ଘରେ ଅଲଗା ରହଲିନ ଆଉ ମା ଘରେ ନାଇଁ ଖାନ୍ ମାଛ ମାଂସ, ତ ଯେତେ ବି ଆନବ ନା, ଦୁହି ମାଏଝି ମନୁଷ୍ ଆମେ ଖାଏସୁଁ, ତ ମଜା ନାଇଁ ଲାଗେ ହେତ୍କି। ସମସ୍ତେ ମିଶିକରି ଖାଉଛ କିଛି ଜିନିଷ୍କେ, ମସ୍ତ ଏନ୍ଜୟ ହେସି ନା। ତ ହେନ୍ତା ଆମେ ହେ ଜିନିଷ୍ ମାନଙ୍କୁ ନା ବହୁତ ମିସ୍ କର୍ସି। ତ ଆଜ୍ ଯେନ୍ତା ଖାଇଲୁ ବେଲେ ନା ମତେ ବହୁତ ଭଲ୍ ଲାଗଲା ପୁରା ସମସ୍ତେ ମିଶିକରି। ତାପରେ ଦେଖୁନ୍, ଏଟା ନିନି ମାନେ ବସିଗଲେନ। ଏଟା ମୋର୍ ବହୁର ଝି ଆଉ ଗୋଟେ ମୋର୍ ନାନୀ, ଯେନ୍ଟାକି ବଡ଼୍ ନାନୀର ତାର୍ ଝି ବସିଛନ୍। ମାମୁର୍ ଝି ଆଉ ନନାର୍ ଝି କହେସନ୍ ନା, ସବୁନୁ ବେଷ୍ଟ ସାଙ୍ଗ ହେସନ୍ ବୋଲିକରି, ତ ହେନ୍ତା। ତ ଇଟା ସେ ହିରୋଇନ୍ଟା, ଯେନ୍ଟାକି ବର୍ଷା ରାନୀ ଯାଜ୍ଞସେନୀ ଅପେରାର। ଆଉ ମଝିଟା ମୋର୍ ସାଙ୍ଗ ଗୁଟେ, ଆଉ ତରା ଆଡ଼େ ତାଙ୍କର୍ ସେ ଆନାଉନ୍ସ ନାଇଁ କରସନ୍ କେ ଅପେରା ନ ହେମାନେ। ଦେଖୁନ୍, ସମସ୍ତେ ଇଟା ବସିଛୁଁ ଖାଇବାର୍କେ। ଇ ଟାଇମ୍କେ ମୁଇଁ ନାଇଁ ବସିଥେଇନ, ମୁଇଁ ଟିକେ ପଛେ ବସଲି, ସମସ୍ତଙ୍କୁ ଦେବା ଦେଲି, ତାପରେ ବସଲି। ମତେ ଡାକୁଥାନ୍ ସେ ହିରୋଇନ୍ଟା, ଆସ ଆସ, ମୋର୍ ପାଖେ ବସବ ଆସ ବୋଲିକିରି। ତ ବସଲି ତାପରେ ତାଙ୍କର୍ ପାଖେ। ଆଉ ଆଜକାଲ୍ ନା ଜିନ୍ ଛୁଆକେ ଦେଖ, ମୋବାଇଲ୍ ନାଇଁ ହେଲେ କିନ ଭାତ ଖାଉଛନ୍ ନା କିନି। ଆଉ ମୋର୍ ନିନି ବି ତ ହେନ୍ତା କର୍ସି, ଭାତ ଆନବ କି ପହେଲା ମୋବାଇଲ୍ ଦିଅ ବଲବା। ତାପରେ ଦେଖୁନ୍, ମୁଇଁ ବି ଇଟା ବସିଗଲି। ସେ ହିରୋଇନ୍ ନା ନାଇଁ ମାନଲେ, ଆସ ଆମର୍ ପାଖେ ବସବ, ଆମର୍ ପାଖେ ବସବ ବୋଇଲେ। ହଁ, ଠିକ୍ ଅଛି ବୋଲି ବସିଦେଲି। ସେମାନେ ହେତ୍କି କହୁଛନ୍ ତ କାହିଁ ନାଇଁ ବସବ କିନି କହୁନ୍ ତ। ତ ମସ୍ତ ଲାଗୁଥିଲା ପୁରା ଖଟା ଆଉ ମାଂସ। ବହୁତ ଲୋକ କହିବେ ନବରାତ୍ରି ଚାଲିଛେ, ମାଂସ ଖାଉଛ ବୋଲିକିରି। ତ ଆମେ ତ ଖାଏସୁଁ, ତ ହେଥିଲାଗି ଆମେ ଖାଇ ଦଉଛୁଁ ଆଉ ଖାଉଛୁଁ। ଆଉ ଦେଖାବାର୍ ଦି କ୍ୟା ପ୍ରୋବ୍ଲେମ୍ ଅଛି କିନି? ତ ମୁଇଁ ହେଥିଲାଗି ଆପଣମାନଙ୍କ ସାଙ୍ଗେ ଜବ୍ ସବୁ ଜିନିଷ୍ ସେୟାର କରୁଛେଁ, ତ ଏଇଟା ବି ସେୟାର କରିଦେସି ଭାବଲି। ତ ଯେନ୍ମାନେ ଖରାପ ଭାବବେ ତାଙ୍କୁ ସରି, ଆମେ ତ ଖାଉଛୁଁ ନବରାତ୍ରିକେ କିନି। ଦେଖ, ଅପେରାଟେ ହଉଥିବା ବେଲେ ସବୁ ଝି ଜୁଆଇଁ ମାନେ ଏଇଥିବେ, ତ କେନ୍ତା କରି ମାଛ ମାଂସ ନାଇଁ କରିବେ କିନି କହୁନ୍ ତ। ତାପରେ ଦେଖୁନ୍, ଆମର୍ ଭୁଜି ଭୁଜା ସବୁ ସରିଲା। ତାପରେ ଏଇଟା ମୋର୍ ବାପା ଘରେ ନା ଜଣେ ଫୋନ୍ କରିଥିଲା ଥାନ୍ ଆଣିଦେବ ବୋଲିକିରି, ତ ଏଇଟା ଥାନ୍ ନେଇଦେବେ ବାପା ଆଉ ବାବୁ କରି। ତ ଏଇଟା ସବୁନି ପ୍ୟାକ୍ ପାକ୍ କରି ରଖୁଥିଲେ। ମୋତେ ବହୁତ ଲୋକ ପଚରାସନ୍ କି ମିଟର କେତେ ଦେସ ବୋଲିକିରି। ତ ଏଇଟା ନା ଆମେ ମିଟର କାଟି କରି ନାଇଁ ଦଉଁ, ଯିଏ ନେବାନି ପୁରା ଥାନ୍ ଗୁଟା ଥାନ୍ ନେସି। ବେଲେ ଯେନ୍ ବେପାରୀ ମାନେ ଥିସନ୍ କେଁ ଦୁକାନେ ଦେସନ୍ ଯେ ହେନ୍ତା ମାନେ ନେସନ୍ ଗୁଟା ଗୁଟା ଥାନ୍, କାଟି କରି ନାଇଁ ଦଉଁ। ଯେନ୍ ମାନେ କାଟବାରଟା ନେବାର୍ ଚାହେବେ ନା ବେଲେ ଦୁକାନୁ ନେବେ କିନି। ତ ଦେଖୁନ୍, ତାପରେ ଇଟା ସନ୍ଧ୍ୟା ବେଲ ଟାଇମ୍ ଥିଲା, ଇଟା ଆମେ ଆଇଛୁଁ ଆରତି ନିକେ। ଫେର୍ ଆପଣମାନେ କହିବେ ମାଛ ମାଂସ ଖାଇଛ ଆଉ ଆରତି ନିକେ ଆଇଛ ବୋଲିକିରି। ମୁଇଁ ତ ଭାବୁଥିଲି ନାଇଁ ଆସେ ବୋଲିକିରି, ଲେକିନ୍ ସେ ବର୍ଷା ରାନୀ ଯେ ଆମର୍ ହିରୋଇନ୍ ଥିଲେ ନା, ନାଇଁ ମାନଲି, ଚାଲନି ଯିମା, ଚାଲନି ଯିମା ବେଲେ। ତ ମୁଇଁ କହିଲି ହଁ, ଖାଇଛୁଁ ଯେ କହିଲି, କାଁ ହେଇଛୁ ଯେ, କାଁ ହେଲା କେନୁ ଦୁର୍ଗା କିଛି ଯେ ବସି ତ ଥିବ ବେଲେ। ଆଉ ତାଙ୍କୁ ନା ସମ୍ମାନିତ କରବାର୍ ଥିଲାନି ବେଲେ ହେଥିର୍ଲାଗି ଚାଲ ଯିମା, ଚାଲ ଯିମା କହିଲି। ତ ଠିକ୍ ଅଛି ଚାଲ ବେଲୁ ଆଉ ପଲେଇ ଆଇଲୁ ମୁଇଁ, ମୋର୍ ନାନା ଆଉ ମୋର୍ ବୋହୂ କରି। ତ ଦେଖୁନ୍, ଏ ଭିତରେ ଯେନ୍ ଅଛନ୍ ନି, ହେନ ଅଛନ୍ ଆଉ ତାଙ୍କୁ ନଡ଼ିଆଟି ଦେଇକରି ସମ୍ମାନିତ କଲେ। ଆଉ ଯେନ୍
ମୋର ଉପସ୍ଥିତ ଦୁର୍ଗା ପୂଜା କମିଟି ନିକଟରେ, এই ମଞ୍ଚ ନିକଟରେ ପଞ୍ଚଧା ଗ୍ରାମର ସମସ୍ତ ଗୁରୁଜନମାନଙ୍କୁ ମୋର ମଥାଲତା ପ୍ରଣାମ ଏବଂ ମୋର ଛୋଟ ପିଲା।
वो लोग निराले होते हैं, माता जिनका नाम पुकारे, किस्मत वाले होते हैं।
ତେଣୁ ଆପଣମାନେ
ସନ୍ଧ୍ୟାବେଳେ ତ ଆରତି ନିକେ ଯାଇଥିଲୁ, ଦୁର୍ଗା ଆରତି ନିକେ। ତାପରେ ନା ଏଇଟା ଥିଲା ରାତିର ଭିଡ଼ିଓ, ଯେନ୍ଟାକି ଅପେରା ଦେଖି ମୁଇଁ ନାଇଁ ଯାଏ ବୋଲିଥିଲି, ଲେକିନ୍ ନା ସେ ବର୍ଷା ରାନୀ ନା ମାନିଲି, ଚାଲ ଯିମା, ମୋର୍ ରୋଲ୍ ନାଇଁ ନ, ଲେକିନ୍ ମୋତେ ନା ହେନ ସମ୍ମାନିତ କରିବେ, ତ ଯିମା ଆଉ ତାପରେ ପଲେଇ ଆମା ବୋଇଲେ। ତ ତାଙ୍କର୍ କାର୍ରେ ନା ଆମେ ଆଇଥିଲୁ ଇନକେ, ଆଉ ଏଇନ ତାଙ୍କୁ ସମ୍ମାନିତ କଲି। ତାପରେ ଡାନ୍ସ ଟିକେ ଦେଖିଲୁ ଆଉ ପଲେଇ ଆଇଲୁ। ବୋଲେ ଆମର୍ ସାଙ୍ଗେ ବସିଥିଲେ ଦେଖୁନ୍, ସେ ହିରୋଇନଟା ଟିକେ ବି ଘମଣ୍ଡ ବୋଲିକିରି ବିଲକୁଲ ବି ନାଇଁ ଥାଇ। ଦେଖ, ହିରୋଇନଟିଆ, ଲେକିନ୍ ଆମର୍ ସାଙ୍ଗେ ବସିକିରି ଚୌକିନ ବସିକିରି ଦେଖବାରଟା କେନ୍ ହିରୋଇନ ଦେଖିବେ କେ କହୁନ୍ ତ? ଲେକିନ୍ ବର୍ଷା ନା ବିଲକୁଲ ବି ନେଇ, କେତେ ବଢ଼ିଆ ଆମର୍ ସାଙ୍ଗେ ବସିଥିଲେ, କଥାବାର୍ତ୍ତା ବି ମସ୍ତ କରସନ୍। ତ ବହୁତ ଭଲ ଲାଗଲା ତାଙ୍କର୍ ସାଙ୍ଗେ କଥା ହେଇକରି, ତାଙ୍କର୍ ସାଙ୍ଗେ ମିଶିକରି। ତାପରେ ମୋତେ କହୁଛନ୍, ତମେ ତ ବ୍ଲଗ୍ କରସ ନା, ବୋଲେ ଭିଡ଼ିଓ କର, ଭିଡ଼ିଓ ଛାଡ଼ବ ତୁମର ବ୍ଲଗ୍ରେ ବୋଲିକିରି। ତ ମୁଇଁ ବି ଏଇଟା ଟିକେ ଭିଡ଼ିଓ ଟିକେ କରି ପକାଲି। ହେନ୍ତା ତ ଆଉ ବି ଦେଖେଇଥିଲି ନା, ବେଲେ ହେଥିଲାଗି ନାଇଁ କରେ ଭାବୁଥିଲି ଯେ କହିଲେ ବେଲେ ହଁ କରିଦେସି ବୋଇଲି, ଟିକେ ବାରି କରିଦେଲି, ଭଲ ଲାଗଲା ବି, ପୁରା ମସ୍ତ ଇମୋସନାଲ୍ ଲାଗିଯାଉଥିଲା ଏ ସଙ୍ଗଟା ଭିଡ଼ିଓକେ ଦେଖିକରି, ଯେନ୍ତାକି ଆମର୍ ଦେଶର ଲାଗି ଯେନ୍ ସୈନିକ ମାନେ ନା ଲଢ଼ସନ୍ କେ, ହେନ୍ତା ଟାଇପ୍ର ଥିଲା ଏ ଭିଡ଼ିଓଟା, ତ ଭଲ୍ ଲାଗୁଥିଲା। ଆଉ ଆମେ ବର୍ଷା ସାଙ୍ଗେ ଗଲୁ ନା, ରାତି 12:30କେ ଗଲୁ ତାଙ୍କର କାର୍ରେ, ଆଉ ତାପରେ ପଲେଇ ଆଇଲୁ 2 ବଜେ ଆଡ଼େ।
ତୁ ହସିଲେ ସୁନ୍ଦର।
ଏ ଭିଡ଼ିଓଟା ଥିଲା ଫ୍ରେଣ୍ଡସ୍ ବୁଧବାର ଦିନ ସକାଳଟା, ଯେନ୍ଟାକି ଅପେରା ଯେନ୍ ବାଲି ଅଛନ୍ ନା ହିରୋଇନ୍ ମାନେ, ତାଙ୍କର ଯିବାର ଟାଇମ୍ ହେଇଥିଲା ନ ବୁଧବାର ଦିନ ସକାଳେ। ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ବାହାରି ଗଲନ। ତ ମୋତେ ଡାକୁଥାନ୍, ଆସୁ ଫଟୋ ଫୁଟା ହେମା ବୋଲିକିରି। ତ ଆମର ଉପରେ ଗଲୁ, ମସ୍ତ ଫଟୋ ଫୁଟା ହେଲୁ, ଭିଡ଼ିଓ ମାନେ ହେଲୁ। ବହୁତ ସତ ଲାଗଲା ତାଙ୍କର ସାଙ୍ଗେ ଏତ୍କି ଦିନ ରହିକିରି। ବେଲେ ଗଲେ ବେଲେ ଏଇଟା ବାଏ ଯାଉଛୁଁ ବୋଇଲେ ଜୁହାର ପାଇଁ କଲେ। ତାପରେ ମାନେ ପଲେଇଗଲି। ଆମର ଘର ନା ପୁରା ଛିନ୍ନା ହେଇଗଲା, ଯେନ୍ତା ହେଲେ ବି 4-5 ଦିନ ଜଣେ ଆସିକି ରହିଯିବା। ଆଉ ତାକୁ ଆମେ ଠିକ୍ ହେଇଛନ୍, ସେମାନେ ବି ହେଇଛନ୍ ବୋଲେ ମୋତେ ବି ପୁରା ସେଟା ଲାଗିଯାଇଥିଲା ନା ସାଙ୍ଗେ ରହି ରହିକରି। ତ ଟିକେ ଖରାପ ଲାଗଲା ଗଲା ବେଲେ, ସତେ ନାଇଁ ଠକବା, ଟିକେ ଖରାପ ଲାଗଲା। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ଫ୍ରେଣ୍ଡସ୍? ଭଲ ଲାଗିଥିବା ବେଲେ ନା ଟିକେ ଲାଇକ୍ ଟିକେ କରିଦେବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ନ ସେୟାର ବି କରିଦେବେ, ଆଉ ନୂଆ ଥିବେ ନା ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ତ ବାଏ।